ହ୍ୟାଲୋ ଫ୍ରେଣ୍ଡ, ଆପଣ ଯେକୌଣସି ମୋବାଇଲରେ ଆପ୍ସରେ ଲକ୍ କେମିତି ଲଗାଇ ପାରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ହଁ ଫ୍ରେଣ୍ଡ, ଆପଣ ନିଜ ଫୋନ୍ରେ ଯେକୌଣସି ଆପ୍ରେ ପାସୱାର୍ଡ଼ ଲକ୍ ସେଟ୍ କରିପାରିବେ। ଏଥିପାଇଁ କେହି ବି ଆପଣଙ୍କ ଫୋନ୍ରେ ଆପ୍ସକୁ ଓପନ୍ କରିକି ୟୁଜ୍ କରିପାରିବେନି। ଆଉ ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ ଫ୍ରେଣ୍ଡ, କାହିଁକି ନା ଫୋନ୍ରେ ଏମିତି ଗୋଟେ ସିକ୍ରେଟ୍ ଫିଚର୍ ରହିଛି, ଯାହା ସାହାଯ୍ୟରେ ଆପଣ କେବଳ ଗୋଟେ ମିନିଟ୍ ଭିତରେ ଯେକୌଣସି ଆପ୍ରେ ଲକ୍ ସେଟ୍ କରିନେଇପାରିବେ। ତ କେମିତି କରିବେ, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ନିଜ ମୋବାଇଲରେ ଯେକୌଣସି ଆପ୍ସରେ ଲକ୍ କେମିତି ସେଟ୍ କରିପାରିବେ ବିନା କୌଣସି ଆପ୍ଲିକେସନ୍ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିବେ, ଏହି ସେଟିଂ ଅପସନ୍ କ୍ଲିକ୍ କରିବେ, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ରହିଛି ଆପ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ରହିଛି ଆପ୍ସ ଲକ୍। ଯଦି ଏମିତି ଅପସନ୍ ଆସୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି ସର୍ଟକଟ୍। ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଆପ୍ସ ଲକ୍। ତ ଫ୍ରେଣ୍ଡ, ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆପ୍ ଲକ୍, ସିଲେକ୍ଟ କରିବେ। ତାପରେ ଏଠି ଆପ୍ ଲକ୍ରେ କ୍ଲିକ୍ କରିବେ, ଏଇ ସେଟିଂକୁ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଏବେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ ରଖିଛନ୍ତି ଏଣ୍ଟର କରିବେ। ତାପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼, 6 ଡିଜିଟ୍ର ପାସୱାର୍ଡ଼ ସେଟ୍ କରିପାରିବେ କିମ୍ବା use a different password type select କରିବେ। ଆଉ ପ୍ୟାଟର୍ନ ଲକ୍ ରଖିପାରିବେ, ଆଲଫା ନ୍ୟୁମେରିକ୍ କିମ୍ବା 4 ଡିଜିଟ୍ ସେଟ୍ କରିପାରିବେ। ଯେମିତି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି ଏଣ୍ଟର କରିବେ, ୟୁଜ୍ରେ କ୍ଲିକ୍ କରିବେ, ପୁଣି ଥରେ ଏଠି ସେହି ପାସୱାର୍ଡ଼ ଏଣ୍ଟର କରିକି କନଫର୍ମ କରିବେ। ରିକଭରି ଇନଫର୍ମେସନ୍ ଏଠି କ୍ଲିକ୍ କରିବେ, ଯେକୌଣସି ଗୋଟେ କ୍ୱେଶ୍ଚିନ୍ ସିଲେକ୍ଟ କରିବେ ପ୍ରାଇଭେସି ପାଇଁ, ଯେମିତି ଟିଚର୍ ନେମ୍ରେ ଆପଣ ସିଲେକ୍ଟ କରିପାରିବେ, ନିଜର ଟିଚର୍ ନେମ୍ ଏଠି ଏଣ୍ଟର କରିବେ। ଠିକ୍ ଅଛି, ଯାହା ବି ଆପଣ ରଖିବା ପାଇଁ ଚାହୁଁଥିବେ, ଇମେଲ୍ ID ମଧ୍ୟ ଏଠି ଏଡ଼୍ କରିପାରିବେ। ଏଥିରେ କ'ଣ ହେବ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି ତାହେଲେ ଏଠୁ ଆପଣ ରିକଭର୍ କରିପାରିବେ। ଏ ଟିକ୍ ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟ ଅପସନ୍ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଏବେ ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେଉଁ ଆପ୍ସରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି ସେଇ ଆପ୍ସରେ କେବଳ ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି, ଯେମିତି ଆପଣ ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ, ଫାଇଲ୍ ମ୍ୟାନେଜରରେ ଲକ୍ ସେଟ୍ କରିପାରିବେ। ତ ଏଇ ସେଟିଂ ଏଠୁ ଅନ୍ କରିବେ, ଯେମିତିକି ମୁଁ ଆପଣଙ୍କୁ କିଛି ଆପ୍ଲିକେସନ୍ରେ ଲକ୍ ଲଗାଇକି ଦେଖାଉଛି। ତାପରେ ଉପରେ ଦେଖିବା ଅପସନ୍ ଅଛି ଲକ୍ଡ, ଏଠି ଯଦି ଆପଣ କ୍ଲିକ୍ କରିବେ, ଯେଉଁ ଆପ୍ଲିକେସନ୍ ଆପଣ ଲକ୍ ସେଟ୍ କରିଛନ୍ତି ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ରୁ ଲକ୍ ହଟାଇବା ପାଇଁ ଚାହୁଁଥିବେ ସେଟିଂ ବନ୍ଦ କରିନେବେ। ଯଦି ଆପଣ ଅନ୍ୟ କୌଣସି ଆପ୍ରେ ମଧ୍ୟ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଏଠି ଅଲ୍ରେ କ୍ଲିକ୍ କରିବେ, ଏଇ ସେଟିଂ ଅନ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିବେ ଏଇ ଆପ୍ଲିକେସନ୍ ମଧ୍ୟ ଲକ୍ ସେଟ୍ ହେଇଯିବ। ତାପରେ ସେଟିଂ ଅପସନ୍ କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ, ଏକ୍ଜିଟିଂ ଦ ଆପ୍ ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ, ଯେଉଁ ଆପ୍ଲିକେସନ୍ ଆପଣ ବାହାରକୁ ପଳାଇ ଆସିବେ, ଆପ୍ କ୍ଲୋଜ୍ କରିବେ, ସେଇ ଆପ୍ରେ ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇଯିବ। ତାପରେ ଏଠି ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ସେଟ୍ କରିବା ପାଇଁ ଚାହିଁବେ, ତ ଏଇ ସେଟିଂକୁ ଆପଣ ଏଠୁ ଅନ୍ କରିପାରିବେ। ଠିକ୍ ଅଛି, ତ କ'ଣ କରିବେ, ସେଟିଂ କମ୍ପ୍ଲିଟ୍ ହେଇସାରିଛି, ଏବେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ଫ୍ରେଣ୍ଡ, ଆପଣ ଦେଖିବେ ଆପ୍ସ ଓପନ୍ କରିବି, ଏଠି ଦେଖୁଛନ୍ତି ପାସୱାର୍ଡ଼ ମାଗୁଛି, ଯାହା ବି ପାସୱାର୍ଡ଼ ସେଟ୍ କରିଛନ୍ତି ଏଣ୍ଟର କରିବେ, ଆପ୍ ଓପନ୍ ହେଇଯିବ। ଦେଖିପାରୁଛନ୍ତି, ଡାଇରେକ୍ଟ ଓପନ୍ ହେଉନି, ପାସୱାର୍ଡ଼ ଏଣ୍ଟର କଲା ପରେ ହିଁ ଓପନ୍ ହେଉଛି। ତ ଏମିତି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ଆପଣ ଲକ୍ ସେଟ୍ କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।